ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆସନ୍ତୁ କିଛି ଜାଣିବା। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ ଆଉ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଜିର ଦିନରେ ଯଦି ଆପଣ 7000 ଟଙ୍କାରେ ଏକ ଭଲ ଫୋନ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଓପୋର ସବ୍ ବ୍ରାଣ୍ଡ ରିଏଲମି ଲଞ୍ଚ କରିଛି ଏକ ନୂଆ ଫୋନ୍, ଯାହାର ନାଁ ହେଉଛି ରିଏଲମି C1। C1 ଫୋନ୍ଟି ଦେଖିବାକୁ ସୁନ୍ଦର ଯେମିତି, ତା'ର ଫିଚର୍ ମଧ୍ୟ ସେତିକି ଦମଦାର। ତାହେଲେ ଫାଷ୍ଟ ଆସନ୍ତୁ ଦେଖିବା ଏ ଫୋନ୍ର ବକ୍ସରେ କ'ଣ କ'ଣ ରହିଛି। ଫାଷ୍ଟ ଆପଣ ବକ୍ସଟିକୁ ଓପନ୍ କଲା ପରେ ଦେଖିବେ ଉପରେ ଗୋଟେ ଛୋଟ ପ୍ୟାକେଟ୍ ରହୁଛି ଆଉ ଏ ଛୋଟ ପ୍ୟାକେଟ୍ ଭିତରେ କମ୍ପାନୀ ତରଫରୁ ଫୋନ୍ରେ ୟୁଜ୍ କରିବା ପାଇଁ ଏକ ଭଲ ବ୍ୟାକ୍ କଭର୍ ମିଳିଯାଉଛି। ତାପରେ ଇଏ ହେଉଛି ରିଏଲମିର C1 phone. Realme C1ର ସ୍କ୍ରିନ୍ ସାଇଜ୍ ହେଉଛି 6.2 ଇଞ୍ଚ ଆଉ ଏହାର ବ୍ୟାକ୍ ସାଇଡ଼୍ଟି ସମ୍ପୂର୍ଣ୍ଣ ଗ୍ଲାସ୍ ଡିଜାଇନରେ ତିଆରି ହୋଇଛି। ଏବେ ଆସନ୍ତୁ ଦେଖିବା ପ୍ୟାକେଟ୍ ଭିତରେ ଆଉ ସବୁ କ'ଣ କ'ଣ ରହିଛି। ଇଏ ହେଉଛି ଫୋନ୍ର ଚାର୍ଜର ଆଉ ଏଇଟା ହେଉଛି ଫୋନ୍ ଚାର୍ଜର ୟୁଜ୍ କରିବା ପାଇଁ ତା'ର କେବୁଲ୍। ରିଏଲମିର C1 ଫୋନ୍ଟି ଆପଣ କେବଳ ଫ୍ଲିପକାର୍ଟରୁ କିଣିପାରିବେ। 7000 ଟଙ୍କା ପ୍ରାଇସ୍ରେ ଅନ୍ୟ କୌଣସି ବି କମ୍ପାନୀ ଏତେ ଭଲ ଫିଚର୍ ଦେଉନାହାନ୍ତି। ତାହେଲେ ଆସନ୍ତୁ ଦେଖିବା ରିଏଲମି C1ର ଫିଚର୍ କ'ଣ କ'ଣ ରହୁଛି। ରିଏଲମି C1 ଫୋନ୍ରେ ଆପଣ ଗୋଟେ ବଡ଼ ଡିସପ୍ଲେ ପାଇବେ, ଯାହାର ସାଇଜ୍ ହେଉଛି 6.2 ଇଞ୍ଚ ଆଉ ଏଥିରେ 4230 ଏମ୍ଏଚ୍ର ଗୋଟେ ବଡ଼ ବ୍ୟାଟେରୀ ମଧ୍ୟ ପାଇବେ। ଏ ଫୋନ୍ର ପଛପଟରେ ଆପଣ ଦୁଇଟି କ୍ୟାମେରା ପାଇବେ, ଗୋଟେ ହେଉଛି 13 ମେଗାପିକ୍ସେଲ୍ ଆଉ ଗୋଟେ 2 ମେଗାପିକ୍ସେଲ୍। ଆଉ ଏହାର ଫ୍ରଣ୍ଟରେ ସେଲ୍ଫି ପାଇଁ ଗୋଟେ 5 ମେଗାପିକ୍ସେଲ୍ କ୍ୟାମେରା ମଧ୍ୟ ରହିଛି। ଏହି ଫୋନ୍ରେ ସ୍ନାପଡ୍ରାଗନ୍ 450 ଅକ୍ଟାକୋର୍ ପ୍ରୋସେସର୍ ଲାଗିଥିବାରୁ ଏହାର ପରଫର୍ମାନ୍ସ ବହୁତ ଭଲ ରହିବ। ଏହି ଫୋନ୍ଟିରେ 2 GB RAM ଆଉ 16 GB internal memory ରହୁଛି। ଏହି ଫୋନ୍ଟିରେ ଏକ୍ସଟ୍ରା ମେମୋରି ସ୍ଲଟ୍ ରହୁଥିବାରୁ ଆପଣ ଏହାକୁ 256 GB ପର୍ଯ୍ୟନ୍ତ ଏକ୍ସପାଣ୍ଡେବୁଲ୍ କରିପାରିବେ। ଏହି ଫୋନ୍ଟିରେ ଫେସ୍ ଅନଲକ୍ ସୁବିଧା ମଧ୍ୟ ରହୁଛି ଆଉ ଏହି ଫୋନ୍ଟି Android 8.1 Oreo operating system ସହିତ ଆସୁଛି। ତାହେଲେ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।